ଆଜି ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦଙ୍କ ଜିଲ୍ଲା ସଂଯୋଜକ ସତ୍ୟପ୍ରକାଶ ମହାନ୍ତଙ୍କ ପରିଚାଳନାରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସରକାର ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ, ରାଜ୍ୟର ଶିକ୍ଷା ସମସ୍ୟାର ସମାଧାନ କରନ୍ତୁ ଏବଂ ସଚିବଙ୍କ ପାଇଁ କଲେଜ ଅଧ୍ୟକ୍ଷକମାନଙ୍କ ସଂଖ୍ୟା ଯୋଗାଡ଼ କରିବା ବନ୍ଦ କରନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏହାର ସମାଧାନ ନହେଲେ କଲେଜ କ୍ୟାମ୍ପସ ଅବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସରକାରଙ୍କ ବିରୋଧରେ ଆନ୍ଦୋଳନ ହେବ ବୋଲି ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ପ୍ରମୁଖ ସମସ୍ୟା ରାଇରଙ୍ଗପୁରରେ ମହିଳା ଥାନାର ସ୍ଥାପନ କରାଯାଉ, ରାଇରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ଦିଆଯାଉ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସିକ୍ୟୁରିଟିର ନିଯୁକ୍ତି ଦିଆଯାଉ, ରାଇରଙ୍ଗପୁର ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ କରାଯାଉ, ଶୁକ୍ରଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୌଚାଳୟ, ବିଦ୍ୟାଳୟ ପାଚେରୀ ଏବଂ କ୍ଲାସରୁମ୍ର ମରାମତି କରାଯାଉ, କରଞ୍ଜିଆ ମହିଳା ମହାବିଦ୍ୟାଳୟରେ ପାଚେରୀ ଏବଂ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ, ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟରେ ଯୁକ୍ତ 3 ସେମିଷ୍ଟାର ପରୀକ୍ଷାଗୁଡ଼ିକ ନିଜ କ୍ୟାମ୍ପସରେ କରାଯାଉ ଏବଂ ରଜନୀକାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଉକ୍ତ ବୈଠକରେ ଜିଲ୍ଲା ସହ ସଂଯୋଜକ ଅଭିମନ୍ୟୁ ପାଲ, ବିଭାଗ ସହ ସଂଯୋଜକ ଚିତ୍ରସେନ ମହାନ୍ତ, ପରମେଶ୍ୱର ବେହେରା, ସଚିକାନ୍ତ ବାରିକ, ଅନୁରାଗ ନାୟକ, ଅମିତ ଗିରି ଏବଂ ଜଗନ୍ନାଥ ରାଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଇରଙ୍ଗପୁର ସାମେଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।